ତ ଏଠି ଆମର ବହୁତ ସଫ୍ଟ, ଜୁସି ଏବଂ ଅତି ସୁଆଦିଆ ମଟର୍ ପନିର୍ ପୁରାପୁରି ରେଡ଼ି ହେଇଯାଇଛି। ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଟର ପନିରର ରେସିପି। ଏଇଟା ବହୁତ ହି ହଟକେ ରେସିପି ହେବାକୁ ଯାଉଛି। ତ ତା ପାଇଁ ପ୍ରଥମେ ମୁଁ କଡ଼େଇ ବସେଇକି ପକାଇ ନେଇଛି ତେଲ। ତାପରେ ଏଠି ପନିରକୁ ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେଇଛି। ଏବେ ଗୋଟେ ମସଲା ପ୍ରିପେୟାର କରିବା। ତା ପାଇଁ ମୁଁ ନେଇଯାଇଛି ଜିରା, ପାନମଧୁରୀ, ଗୋଟା ଧଣିଆ, ଡାଲଚିନି ଏବଂ ଅଳେଇଚ। ତ ସବୁକୁ ତେଲରେ ପକାଇ ଭାଜି ନେବା। ଏବେ ତା ସାଥିରେ ପକାଇ ନେବା କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ। ସବୁକୁ ହାଲକା ଟିକେ ଭାଜି ନେବା ଏବଂ ଏଥିରେ ଆଡ଼୍ କରି ନେବା ଆଲମଣ୍ଡକୁ। ତାପରେ ଆଡ଼୍ କରି ନେବା କଟା ହେଇ ରଖିଥିବା ଟମାଟୋକୁ। ତ ଦେଖନ୍ତୁ, ଏଠି ଆମର ସବୁ ଜିନିଷ ଭଲସେ ଭାଜି ହେଇଯାଇଛି। ଏବେ ୟାକୁ କାଢ଼ି ନେବା ଏବଂ ମିକ୍ସର ଜାର୍ରେ ଦେଇଦେବା ଏବଂ ତା ସାଥିରେ ଦେଇଦେବା ହାଲକା ଟିକେ ପାଣି। ଏବେ ୟାକୁ କଭର୍ କରିନେବା ଏବଂ ଗୋଟେ ବଢ଼ିଆ ପେଷ୍ଟ ତିଆରି କରିନେବା। ଏଠି ଆମର ଦେଖନ୍ତୁ, ପେଷ୍ଟ ପୁରାପୁରି ରେଡ଼ି ହେଇଯାଇଛି। ଏଠି ମୋ ପାଖରେ ଅଳ୍ପ ଛେନା ପାଣି ଥିଲା। ପ୍ରଥମେ ତାକୁ ଟିକେ ହାଲକା ଉଷୁମ କରିନେବା ଏବଂ ଗ୍ୟାସ୍ରୁ କାଢ଼ିକି ତା ଦେହରେ ମଟରକୁ ପକାଇ ନେଇଛି। ତା ସାଥିରେ ଛଣା ହେଇ ରଖିଥିବା ପନିରକୁ ପକାଇ ନେଇଛି। ତାପରେ ଏଠି କଡ଼େଇରେ ଦେଇଦେବା ପିଆଜ, ତେଜପତ୍ର। ଟିକେ ମିକ୍ସ କଲା ପରେ ବଟା ହେଇ ରଖିଥିବା ମସଲାକୁ ଦେଇଦେବା। ଏବେ ଏଥିରେ ଆଡ଼୍ କରି ନେବା ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ହିସାବରେ ଲୁଣ, ହଳଦୀ, ସାହି ପନିର ମସଲା, କସୁରୀ ମେଥି। ସବୁକୁ ଭଲସେ ମିକ୍ସ କରି ନେବା। ତ ତା ଭିତରେ ମୁଁ ଏଠି ମଟର ଆଉ ପନିରରୁ ପାଣି ସବୁ ଛାଣି ନେଇଥିଲି। ପନିର ପକାଇଲା ପରେ ବେଶୀ ଟାଇମ୍ ରଖିବେନି, ଜଷ୍ଟ ଗୋଟେ ମିନିଟ୍ ପରେ ହିଁ ଛାଣି ନେବେ। ତ ଏଠି ଆମର ମସଲା ପୁରାପୁରି କଷି ହେଇ ଆସିଛି। ଏବେ ଏଥିରେ ହାଲକା ଟିକେ ମସଲା ପାଣିକୁ ଦେଇଦେବା ଏବଂ ଭଲସେ ମିକ୍ସ କରିନେବା। ଏବେ ମୁଁ ଏଠି ଭଜା ହେଇ ରଖିଥିବା ଆଳୁକୁ ଆଡ଼୍ କରି ନେଇଛି। ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରିବେ। ଏବେ ଏଥିରେ ଆଡ଼୍ କରି ନେଇଛି ହାଲକା ଟିକେ ଗୋଲମରିଚ ଗୁଣ୍ଡ, ତାପରେ ଭଜା ହେଇ ରଖିଥିବା, ତାପରେ ପନିର ଆଉ ମଟରକୁ ଆଡ଼୍ କରି ନେବା ଏବଂ ଭଲସେ ମିକ୍ସ କରି ନେବା। ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ଦେଇଦେବେ ଏବଂ ଏବେ କଭର୍ କରି ନେବା। ତ ଦେଖନ୍ତୁ, ଏଠି ଆମର ମଟର୍ ପନିର୍ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏଥିରେ ଧନିଆ ପତ୍ର ପକାଇ ନେବା। ତ ଏଠି ଆମର ବହୁତ ସଫ୍ଟ ଏବଂ ଜୁସି ଅତି ସୁଆଦିଆ ମଟର୍ ପନିର୍ ପୁରାପୁରି ରେଡ଼ି ହେଇଯାଇଛି। ୟାକୁ ଆପଣ ଗରମ ଭାତ ସାଙ୍ଗରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜାଦାର ରେସିପି ସହିତ। ଧନ୍ୟବାଦ।